ଆରେ, କିଛି କହୁନ। ମୁଁ ଏତେ ବକର ବକର ହଉଛି, ତମେ ପୁରା ଚୁପ୍। କ'ଣ ହେଇଛି? ଅପସେଟ୍ ଲାଗୁଛ।
ଆକ୍ଚୁଆଲି ମମିଙ୍କ କଥା ଭାବୁଥିଲି।
ମମିଙ୍କ କଥା କ'ଣ? ସେ ତ ପାର୍ଟିକୁ ଯାଇଛନ୍ତି।
I don't know କ'ଣ ପାଇଁ ପାର୍ଟି ଅଧାରୁ ସେ ଫେରି ଆସିଛନ୍ତି। ମିତୁ, ମିତୁ!
ଆରେ, ତମେ ଆସିଗଲ। ମୁଁ ତମ କଥା ହିଁ ଭାବୁଥିଲି। ଏତେ ପରିଶ୍ରମ କରୁଛ, ଟିକେ ବି ରେଷ୍ଟ ନଉନ, ଦେହ ଖରାପ ହବନି? ଏତେ ପରିଶ୍ରମ କରି ଲାଭ କ'ଣ? ଆରେ, କିଛି କହୁନ। ମୁଁ ଏତେ ବକର ବକର ହଉଛି, ତମେ ପୁରା ଚୁପ୍। କ'ଣ ହେଇଛି? ଅପସେଟ୍ ଲାଗୁଛ।
ଆକ୍ଚୁଆଲି ମମିଙ୍କ କଥା ଭାବୁଥିଲି।
ମମିଙ୍କ କଥା କ'ଣ? ସେ ତ ପାର୍ଟିକୁ ଯାଇଛନ୍ତି। ଜାଣିଛ, ଆଜି ମମି ବହୁତ ଖୁସି ଅଛନ୍ତି। ଏଇ କିଛି ଦିନ ଭିତରେ ତାଙ୍କ ମୁହଁରେ ମୁଁ ଏତେ ଖୁସି କେବେ ବି ଦେଖିନଥିଲି।
ନାଇଁ ମିତୁ, ମମି ବହୁତ ରାଗିକି ଅଛନ୍ତି। ସେଇଥିପାଇଁ ତ ମୁଁ ଟେନସନ୍ ଅଛି।
ମମି ରାଗିଛନ୍ତି? କ'ଣ ପାଇଁ?
I don't know କ'ଣ ପାଇଁ ପାର୍ଟି ଅଧାରୁ ସେ ଫେରି ଆସିଛନ୍ତି।
ମିତୁ, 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 ଶୁଣି ପାରୁଛୁ ନା ନାହିଁ?
କ'ଣ ହେଇଛି ମମି?
ସ୍ମାର୍ଟ, ମୁଁ ଭାବିଥିଲି ମୋ ବୋହୂ ବହୁତ ଭଲ, ମୋତେ ସେ ବହୁତ ଭଲ ପାଏ ଆଉ ଯୋଉଥିପାଇଁ ସେ ମୋତେ ଏତେ ବ୍ୟୁଟିଫୁଲ୍ ଶାଢ଼ୀ ଗିଫ୍ଟ କରିଛି। ବଟ୍ ମୁଁ ଜାଣିନଥିଲି ପାର୍ଟିରେ ମୋତେ ଇନସଲ୍ଟ କରିବା ପାଇଁ ସେ ଶାଢ଼ୀ ମୋତେ ଦେଇଛି।
ମମି, ଆକ୍ଚୁଆଲି ମ୍ୟାଟରଟା କ'ଣ?
ପଚାର ତାକୁ, ଏ ଶାଢ଼ୀ ସେ କୋଉଠି ଚୋରି କରିକି ଆଣିଛି।
ଏ ଶାଢ଼ୀ ଚୋରି ଶାଢ଼ୀ ନୁହଁ, ଏଇଟା ତ ମୁଁ ଆପଣଙ୍କ ପାଇଁ ତିଆରି କରିଥିଲି।
କ'ଣ କହିଲୁ? ରିପିଟ୍ କର।
ଏ ଶାଢ଼ୀ ମୁଁ ଆପଣଙ୍କ ପାଇଁ ତିଆରି କରିଥିଲି।
Wow, so nice. ତୁ ତିଆରି କରିଥିଲୁ? You mean ଏ ଶାଢ଼ୀକୁ ତୁ ତ ନିଜ ହାତରେ ତିଆରି କରିଥିଲୁ, ରାଇଟ୍? What a joke! କ'ଣ ମତେ ଖୁସି କରିବା ପାଇଁ? ଶୁଣିଲୁ ତ ସ୍ୱରାଜ, ଇଏ ଗାଁରୁ ଆସିକି ଏଠି ଶାଢ଼ୀ ଡିଜାଇନ କରିବା ଶିଖିଗଲାଣି। ଶୁଣ, ମତେ ଇମ୍ପ୍ରେସ କରିବା ପାଇଁ ତୁ ଆଉ ଏମିତି ବାଜେ ଚେଷ୍ଟା କେବେ କରିବୁନି, ଅଦରୱାଇଜ ଗେଟ୍ ଲଷ୍ଟ। ମୋ ସାମ୍ନାକୁ ବି ତୁ ଆଉ କେବେ ଆସିବୁନି। ଯେବେଠୁ ଏ ଘରକୁ ଆସିଛି, କାହାକୁ ଟିକେ ଶାନ୍ତିରେ ରହିବାକୁ ଦଉନି।